ଦର୍ଶକ ବନ୍ଧୁ, ଆଜି ଚର୍ଚ୍ଚା ଟିକେ ପାକିସ୍ତାନକୁ ନେଇକି କରିବା। ପାକିସ୍ତାନର ଅବସ୍ଥା, ପାକିସ୍ତାନ କହୁଛି ଠିକ୍ ଅଛି, କିନ୍ତୁ ପାକିସ୍ତାନର ଅବସ୍ଥା ପ୍ରକୃତରେ ଭଲ ନାହିଁ। ମୁଁ କାହିଁକି ଏଇଭଳି କହୁଛି, ତାର ବହୁତ ସାରା କାରଣ ଅଛି। ପାକିସ୍ତାନରେ ଏବେ ଲୋକ ଦେଶ ଛାଡ଼ି ପଳାୟନ କରୁଛନ୍ତି, କିନ୍ତୁ ପାକିସ୍ତାନ ସରକାର ଏହାକୁ ଅନ୍ୟ ହିସାବରେ ନେଉଛନ୍ତି। ଅଣ୍ଟିରେ ଟଙ୍କା ନାହିଁ, କିନ୍ତୁ ପାକିସ୍ତାନ ବଡ଼ ବଡ଼ ସ୍ୱପ୍ନ ଦେଖିବା ଛାଡ଼ି ନାହିଁ। ଦେଶ ଛାଡ଼ି ଲୋକ ପଳାଇବା ଆରମ୍ଭ କଲେଣି। ହେଲେ ଏଠି ପାକିସ୍ତାନ କହୁଛି ଏହା ପଳାୟନ ନୁହେଁ, ଏହା ବ୍ରେନ୍ ଗେନ୍। କୌଣସି ଦେଶ ନିଜ କୁଶଳ ଏବଂ ଶିକ୍ଷିତ ନାଗରିକଙ୍କୁ ଯେବେ ବିଦେଶରୁ ନିଜ ଦେଶକୁ ଆକର୍ଷିତ କରିଥାଏ କିମ୍ବା ନିଜ ଦେଶରେ କାମ କରିବାକୁ ପ୍ରୋତ୍ସାହିତ କରିଥାଏ, ତାକୁ ବ୍ରେନ୍ ଗେନ୍ କୁହାଯାଏ। ହେଲେ ପାକିସ୍ତାନ ପଳାୟନକୁ ବ୍ରେନ୍ ଗେନ୍ କହୁଛି। ଏକ ସରକାରୀ ରିପୋର୍ଟ ଅନୁସାରେ ଗତ 24 ମାସ ଭିତରେ ପାକିସ୍ତାନରୁ 5000 ଡାକ୍ତର ଏବଂ 11,000 ଇଞ୍ଜିନିୟର ଦେଶ ଛାଡ଼ି ପଳାୟନ କରିଛନ୍ତି, ଯାହାକୁ ସରକାର ସକାରାତ୍ମକ ଭାବରେ ଦେଖୁଛନ୍ତି। ଏଭଳି ବୃହତ ପଳାୟନକୁ ପାକ୍ ସେନା ମୁଖ୍ୟ ମୁନିର ବ୍ରେନ୍ ଗେନ୍ ବୋଲି ଦାବି କରିଛନ୍ତି, ଯାହାକୁ ପାକିସ୍ତାନର ଜନତା ଉପହାସ କରୁଛନ୍ତି। ଗୁରୁତର ଆର୍ଥିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତା ମଧ୍ୟରେ ଗତ 2 ବର୍ଷରେ ହଜାର ହଜାର ଡାକ୍ତର, ଇଞ୍ଜିନିୟର ଏବଂ ଆକାଉଣ୍ଟାଣ୍ଟ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏହାକୁ ପାକିସ୍ତାନ ଇତିହାସର ଏକ ବଡ଼ ପଳାୟନ ବୋଲି କୁହାଯାଉଛି। ଏହାପରେ ବି ପାକିସ୍ତାନ ସେନା ମୁଖ୍ୟଙ୍କ ବ୍ରେନ୍ ଗେନ୍ ଉକ୍ତିକୁ ସବୁଆଡ଼େ ଏବେ ଛି ଛି କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିବା ଦରକାର ଯେ କାହିଁକି ଲୋକ ପାକିସ୍ତାନ ଛାଡ଼ୁଛନ୍ତି। ଏହାର କିଛି ବହୁତ କାରଣ ଅଛି, ଯାହାକୁ ଆପଣ ବୁଝିବାକୁ ପଡ଼ିବ ଗ୍ରାଫିକ୍ସ ଜରିଆରେ। ଏକ ହେଉଛି ଅର୍ଥନୈତିକ ଦୁରବସ୍ଥା ଏବଂ ମହଙ୍ଗା ମାଡ଼। ଦର୍ଶକ ବନ୍ଧୁ, ପାକିସ୍ତାନର ଅର୍ଥନୀତି ଦୀର୍ଘ ସମୟ ଧରି ଦୁର୍ବଳ ହୋଇପଡ଼ିଛି। ଦେଶର ମୁଦ୍ରାର ମୂଲ୍ୟ ବହୁତ କମିଯାଇଛି। ଦରଦାମ ବୃଦ୍ଧି ରେକର୍ଡ ସ୍ତରକୁ ଚାଲି ଆସିଛି। ସାଧାରଣ ଲୋକଙ୍କ ପାଇଁ ଦୁଇ ବେଳା ଖାଦ୍ୟ ଯୋଗାଇବା ମଧ୍ୟ ସରକାରଙ୍କ ପାଇଁ କାଠିକର ପାଠ ହୋଇଛି। ଡାକ୍ତର ଏବଂ ଇଞ୍ଜିନିୟରମାନେ ଯେଉଁ ଦରମା ପାଉଛନ୍ତି, ସେହି ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ବହୁ ସମୟରେ ଦରମା ଠିକ୍ ଟାଇମ୍ରେ ବି ଆସୁନାହିଁ। ଏହି କାରଣରୁ ଡାକ୍ତର ଏବଂ ଇଞ୍ଜିନିୟର ଆର୍ଥିକ ସ୍ଥିରତା ଏବଂ ଅତ୍ୟଧିକ ଦରମା ପାଇଁ ପାକିସ୍ତାନ ଛାଡ଼ି ପଳାଉଛନ୍ତି। ଏବଂ କାରଣ ନମ୍ବର 2, ରାଜନୈତିକ ଅସ୍ଥିରତା ଏବଂ ଶାସନରେ ବିଫଳତା। ଦର୍ଶକ ବନ୍ଧୁ, ପାକିସ୍ତାନରେ ବର୍ଷ ବର୍ଷ ଧରି ରାଜନୈତିକ ଅସ୍ଥିରତା ଲାଗି ରହିଛି। ସରକାର ବାରମ୍ବାର ବଦଳୁଛି, ପ୍ରଧାନମନ୍ତ୍ରୀମାନେ କାର୍ଯ୍ୟକାଳ ପୂରା କରିପାରୁନାହାନ୍ତି। ଏହାଫଳରେ ନୀତି ଏବଂ ଯୋଜନା ଦୀର୍ଘ ସମୟ ଚାଲିପାରୁନାହିଁ। ଶିକ୍ଷିତ ଯୁବକମାନେ ଭବିଷ୍ୟତ ନେଇ ଅନିଶ୍ଚିତ ଅନୁଭବ କରୁଛନ୍ତି। ଦେଶର ନୀତି ଉପରେ ଲୋକଙ୍କର ଭରସା ଉଠିଯାଇଛି, ଯେଉଁଥିପାଇଁ ଲୋକ ଦେଶ ଛାଡ଼ିକି ପଳାଉଛନ୍ତି। ନମ୍ବର 3 କ'ଣ? ସେନାର ଅତ୍ୟଧିକ ହସ୍ତକ୍ଷେପ। ପାକିସ୍ତାନ ସେନାର କେବଳ ସୁରକ୍ଷାରେ ନୁହେଁ, ପାକିସ୍ତାନର ଯେଉଁ ସେନା ଅଛି, ରାଜନୀତି ଏବଂ ପ୍ରଶାସନିକ କ୍ଷେତ୍ରରେ ବି ଗଭୀର ଭାବେ ହସ୍ତକ୍ଷେପ କରେ। ସେନା ଦେଶର ଏକ ପ୍ରଭାବଶାଳୀ ପାୱାର ସେଣ୍ଟର ଭାବରେ ନିଜ ଉପସ୍ଥିତି ଜାହିର କରିଆସୁଛି। ଏହାଦ୍ୱାରା ସରକାରୀ କଳ ଦୁର୍ବଳ ପଡ଼ିଛି ଆଉ ଗଣତନ୍ତ୍ର ଠିକ୍ ଭାବରେ କାମ କରିପାରୁନାହିଁ। ଶିକ୍ଷିତ ଲୋକ ଏହି ପରିସ୍ଥିତିକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଏବଂ କ୍ଷୁବ୍ଧ ଅଛନ୍ତି, ଯେଉଁଥିପାଇଁ ସେମାନେ ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ନମ୍ବର 4 କ'ଣ? ସୁରକ୍ଷା ସମସ୍ୟା ଏବଂ ଆତଙ୍କବାଦର ଭୟ। ପାକିସ୍ତାନର କିଛି ଅଞ୍ଚଳରେ ଆଜି ବି ହିଂସା, ଆତଙ୍କବାଦ ଏବଂ ଚରମପନ୍ଥୀ ତତ୍ତ୍ୱଗୁଡ଼ିକ ସକ୍ରିୟ ଅଛନ୍ତି। ବିଦ୍ୟାଳୟ, ହସ୍ପିଟାଲ ଏବଂ ସାଧାରଣ ଲୋକ ରହୁଥିବା ସ୍ଥାନଗୁଡ଼ିକରେ ବି ଆକ୍ରମଣ ଘଟୁଥାଏ। ଡାକ୍ତର ତଥା ପେସାଦାର ଲୋକ ଏକ ଅସୁରକ୍ଷିତ ବାତାବରଣ ଭିତରେ ପରିବାର ସହିତ ରହିବା ଉଚିତ ମଣୁନାହାନ୍ତି ଆଉ ବାଧ୍ୟ ହୋଇକି ସେମାନେ ଦେଶ ଛାଡ଼ୁଛନ୍ତି। ନମ୍ବର 5 କ'ଣ? ଶିକ୍ଷା, ଗବେଷଣା ଏବଂ କ୍ୟାରିୟର ଉନ୍ନତିର ଅଭାବ ପାକିସ୍ତାନରେ ଅଛି। ପାକିସ୍ତାନରେ ଉଚ୍ଚଶିକ୍ଷା, ଗବେଷଣା ଏବଂ ଟେକ୍ନୋଲୋଜିକ ଉନ୍ନତିରେ ପର୍ଯ୍ୟାପ୍ତ ନିବେଶ ନାହିଁ। ନୂଆ ଆବିଷ୍କାର, ରିସର୍ଚ୍ଚ ଏବଂ ଇନୋଭେସନ ପାଇଁ ସୁଯୋଗ ବହୁତ କମ୍ ଏଠି। ଅନେକ ସ୍ଥାନରେ ମେରିଟ୍ ଠାରୁ ଅଧିକ ସୁପାରିଶ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯାହା ଦକ୍ଷ ଲୋକଙ୍କୁ ନିରାଶ କରେ। ନମ୍ବର 6 କ'ଣ? ବିଦେଶରେ ଆକର୍ଷଣୀୟ ସୁଯୋଗ। ୟୁରୋପ ହେଇଗଲା, କାନାଡା, ଅଷ୍ଟ୍ରେଲିଆ, ମିଡିଲ୍ ଇଷ୍ଟ ଭଳି ଦେଶମାନେ ଡାକ୍ତର, ଇଞ୍ଜିନିୟର ଏବଂ IT ପେସାଦାରଙ୍କୁ ନିଯୁକ୍ତି ଦେଉଛନ୍ତି। ସେଠାରେ ଭଲ ଦରମା ଅଛି, ସୁରକ୍ଷା ଅଛି, ସମ୍ମାନ ଏବଂ ସ୍ଥାୟୀ ଭବିଷ୍ୟତ ମିଳିପାରୁଛି। ଏହା ପାକିସ୍ତାନୀ ଯୁବକମାନଙ୍କୁ ବିଦେଶ ଯିବାକୁ ଆହୁରି ଅଧିକ ପ୍ରେରିତ କରୁଛି। ନମ୍ବର 7 ହେଉଛି ସରକାରଙ୍କ ପ୍ରତିଶ୍ରୁତି ପ୍ରହସନ। ସରକାର ଏବଂ ସେନା ନେତୃତ୍ୱ ଏହି ବୃହତ ପଳାୟନକୁ ବ୍ରେନ୍ ଗେନ୍ ବୋଲି କହୁଛନ୍ତି, କିନ୍ତୁ ସାଧାରଣ ଲୋକ ଏହାକୁ ଏକ ଭୟଙ୍କର ସଙ୍କଟ ଭାବେ ଦେଖୁଛନ୍ତି।
ସରକାରୀ ଦାବି ଏବଂ ଗ୍ରାଉଣ୍ଡରେ ସତ୍ୟତା ମଧ୍ୟରେ ବଡ଼ ତାରତମ୍ୟ ଥିବାରୁ ଲୋକମାନେ ନିଜ ଅସନ୍ତୋଷ ଜାହିର କରୁଛନ୍ତି ଆଉ ସରକାରଙ୍କର ଏହି ଦାବିକୁ ଉପହାସ କରୁଛନ୍ତି। ଆହୁରି ଅନେକ କାରଣ ଅଛି ରାଜନୀତି, ଯାହା ଆପଣଙ୍କୁ ବୁଝିବା ଦରକାର। ଅଧିକ ଆଲୋଚନା ଏ ସମ୍ପର୍କରେ କରାଯାଇପାରେ ଯେ କାହିଁକି ଏଭଳି ସ୍ଥିତି ପାକିସ୍ତାନରେ ତିଆରି ହେଉଛି ଏବଂ ପାକିସ୍ତାନ ସରକାରଙ୍କୁ ଏବେ କ'ଣ କରିବାକୁ ପଡ଼ିବ। କେବଳ ଭାରତ ପଛରେ ପଡ଼ିବାକୁ ପଡ଼ିବ ଏବଂ ଭାରତ ବିରୋଧରେ ବର୍ଷିବାକୁ ପଡ଼ିବ, ନା ନିଜର ଉନ୍ନତି ପାଇଁ, ନିଜ ଲୋକଙ୍କର ଉନ୍ନତି ପାଇଁ କିଛି କରିବାକୁ ପଡ଼ିବ? ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନର ଯାହା ଅବସ୍ଥା ଆମେ ସମସ୍ତେ ଜାଣିଛେ। ପାକିସ୍ତାନ କହୁଛି ଇଏ ବ୍ରେନ୍ ଗେନ୍, ପଳାୟନ ନୁହେଁ। କିନ୍ତୁ ବୁଝିବାକୁ ପଡ଼ିବ ଲୋକ କାହିଁକି ପାକିସ୍ତାନ ଛାଡ଼ିକି ପଳାଉଛନ୍ତି। ଆପଣଙ୍କ ହିସାବରେ ସବୁଠୁ ବଡ଼ କାରଣ କ'ଣ?
ହଁ, ଦେଖନ୍ତୁ, ସବୁଠାରୁ ବଡ଼ କାରଣ ହେଲା ଯେ ଆର୍ଥିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତା। ଏ ଦୁଇଟା ତ ତାଙ୍କର ତ ରହିଛି। ତା ବ୍ୟତୀତ ତାଙ୍କର ଦେଖନ୍ତୁ, ଯୋଉ ୟଙ୍ଗ ମାସ୍, ତାଙ୍କର ଗୋଟେ ଏସ୍ପିରେସନ ଗୋଟେ ଥାଏ ଫର ଏ ଗୁଡ ଲାଇଫ, ଯୋଉଟା କି ପାକିସ୍ତାନରେ ଆଦୌ ସମ୍ଭବ ନୁହେଁ କୌଣସି ଦୃଷ୍ଟିରୁ। କାରଣ ତାଙ୍କର ବାକ୍ ସ୍ୱାଧୀନତା ନାହିଁ, ଯେ ତାଙ୍କ ଭିତରେ ନାହିଁ, ଯେ ତାର ଯୋଉ ଆର୍ଥିକ ସୁରକ୍ଷା ତାଙ୍କ ପାଖରେ ନାହିଁ ଯେ। ତେଣୁ ସେଇଥିପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ତାର ପ୍ରଭାବ ପାକିସ୍ତାନର ତାର ସାମାଜିକ ଏବଂ ରାଜନୈତିକ ପରିସ୍ଥିତି ଉପରେ ଏତେ ପ୍ରଭାବ ପକେଇବ ଯେ କହିବାର ନାହିଁ। ତାର କାରଣ ହେଲା, ଯଦି ଗୋଟେ ଦେଶରେ ଯଦି ଭଲ ଡାକ୍ତରଙ୍କର ଅଭାବ ରହିଲା ଏବଂ ଭଲ ଟେକ୍ନୋକ୍ରେଟ ମାନଙ୍କର ଅଭାବ ରହିଲା, ସେ ଦେଶର ଅଗ୍ରଗତି ଆଗକୁ କେମିତି ବଢିବ? ଲୋକ ଯେତେବେଳେ ସାଧାରଣ ଦେହ ଖରାପ ପାଇଁ ସେମାନେ କଣ ବିଦେଶକୁ ଯିବା ଦରକାର? ଆଉ ସମସ୍ତେ ସାଧାରଣ ଲୋକ କଣ ଯାଇପାରିବେ ଯେ? ତେଣୁ ସେଇଥିପାଇଁ ଯେ ତାଙ୍କର ଯୋଉ ରାଜନୀତି, ଯୋଉ ନେତାମାନେ, ଯୋଉ ତାଙ୍କର ପଲିସି ମେକର ମାନେ, ତାଙ୍କର
ପ୍ରଫେସର ଶତପଥୀ, ଏହି ଜାଗାରେ ମୁନିରଙ୍କ କ'ଣ ମତି ଭ୍ରମ ହେଇଗଲାଣି? ସେ କହୁଛନ୍ତି ଇଏ ହେଉଛି ବ୍ରେନ୍ ଗେନ୍, ବାହାରେ ଯେଉଁ ପାକିସ୍ତାନୀ ମାନେ ଅଛନ୍ତି ଆମେ ତାଙ୍କୁ ଆକୃଷ୍ଟ କରିକି ପାକିସ୍ତାନକୁ ନେଇକି ଆସିଛୁ, ପାକିସ୍ତାନକୁ ସେମାନେ ଆସୁଛନ୍ତି, କିନ୍ତୁ ଚିତ୍ର ପୁରା ଓଲଟା।
ନା, ଦେଖନ୍ତୁ, ପାକିସ୍ତାନକୁ ତ ଯିବା କାରଣ କୌଣସି ଲୋକ ବର୍ତ୍ତମାନର ଯୋଉ ପାକିସ୍ତାନର ରାଜନୈତିକ ପରିସ୍ଥିତି ଆଉ ସାମାଜିକ ପରିସ୍ଥିତି, ସେଥିରେ କେହି ଯିବା ପାଇଁ, ବିଦେଶରୁ ଆସିବା ପାଇଁ ଚାହିଁବେନି ଏବଂ ସେମାନେ ସବୁବେଳେ ଚେଷ୍ଟା କରିବେ ଯେ କୌଣସି ପ୍ରକାରେ ସେମାନେ ଯେମିତି ହେଲେ ବି ଅନ୍ତତଃ ବାହାରକୁ କୁଆଡେ ପଳେଇଯିବେ। କୁଆଡେ କିଛି ନହେଲେ ବି ଅନ୍ତତଃ ପାଖ ପଡୋଶୀ ଦେଶ ଯୋଉ ମିଡିଲ ଇଷ୍ଟର୍ନ କଣ୍ଟ୍ରି ଗୁଡିକ ରହିଛି, ସେଥିରେ ସେମାନେ ମଧ୍ୟ ଯାଇକି ବରଂ ରହିବେ। କିନ୍ତୁ ଯେ ପାକିସ୍ତାନରେ ରହିବା ସେମାନଙ୍କ ପାଇଁ ସୁରକ୍ଷିତ ନୁହେଁ।
ପ୍ରଫେସର ଶତପଥୀ, ପାକିସ୍ତାନର ଡାକ୍ତରମାନେ, ପାକିସ୍ତାନର ଇଞ୍ଜିନିୟର ମାନେ ଏକଥା ବହୁତ ବୁଝିଗଲେଣି ଯେ ପାକିସ୍ତାନର ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି, ଯେଉଁ ମିନିଷ୍ଟର ଅଛନ୍ତି, ସେମାନେ ନିଜ ପକେଟ ଗରମ କରିବାରେ ବ୍ୟସ୍ତ, ଆମ କଥା କ'ଣ ବୁଝିବେ?
ହଁ, ସେ ନିଶ୍ଚିତ ତାଙ୍କର ଦେଖନ୍ତୁ, ଯୋଉମାନେ ଯୋଉ ନେତାମାନେ ରହିଛନ୍ତି ଆଉ ଯୋଉମାନଙ୍କର ପାୱାର ସେଣ୍ଟରରେ ରହିଛନ୍ତି, ସେମାନେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଛଡା କେବେ ଦେଶର ସ୍ୱାର୍ଥକୁ ସେମାନେ କେବେ ଚାହିଁନାହାନ୍ତି। ଆପଣ ତାଙ୍କର ଦେଶର ମିଲିଟାରୀ ଅଥରିଟି କୁହନ୍ତୁ ବା ପଲିଟିକାଲ ଅଥରିଟି କୁହନ୍ତୁ, ସେ ସମସ୍ତଙ୍କର ଏଇ ଅବସ୍ଥା ଯେ। ତେଣୁ ସେଥିପାଇଁ କୌଣସି ପ୍ରକାରେ ଯେ ତାଙ୍କର ଦେଶର ଯୋଉ ପ୍ରକାରର ଅବସ୍ଥା, ଏଇଥିରେ ୟୁଥ ମାସ୍ ଆଦୌ ରହିବେ ନାହିଁ।
ପ୍ରଫେସର ଶତପଥୀ, ଯେଉଁ କଥାଟି ତାଙ୍କ ସରକାର ବୁଝିପାରୁନାହିଁ, ଯେଉଁ କଥାଟି ତାଙ୍କର ସେନା ମୁଖ୍ୟ ବୁଝିପାରୁନାହାନ୍ତି, ବୋଧହୁଏ ସେଠାକାର ଯୁବକ, ପ୍ରଫେସନାଲିଷ୍ଟ, ଡକ୍ଟର, ଇଞ୍ଜିନିୟର ବୁଝିଗଲେଣି ଯେ ଏଠି ଆମର ଭବିଷ୍ୟତ ସୁରକ୍ଷିତ ନାହିଁ।
ହଁ, ନିଶ୍ଚିତ ଭାବରେ ସେମାନେ ତାଙ୍କର ଜୀବନ ସୁରକ୍ଷିତ ସେମାନେ ମଣୁନାହାନ୍ତି। ସେମାନେ ଯୋଉ ଯୋଗ୍ୟତା ତାଙ୍କ ପାଖରେ ଅଛି, ସେ ଯୋଗ୍ୟତାରେ ଯେ ସେମାନେ ଯେତିକି ତାଙ୍କର ପେଟ ପୋଷିବା କଥା ସେମାନେ ପେଟ ପୋଷି ପାରୁନାହାନ୍ତି, ପରିବାର ପ୍ରତିପୋଷଣ କରିପାରିବେନି ଏବଂ ତାଙ୍କର ରାଜନୈତିକ ଅବସ୍ଥା ବହୁତ ଖରାପ। ତେଣୁ ସେଇଥିପାଇଁ ସେମାନେ କାହିଁକି ଗୋଟେ ଭଲ ଜାଗାକୁ ନ ଯିବେ? ଆଉ ନିଶ୍ଚିତ ଭାବରେ ସବୁବେଳେ ଟେକ୍ନୋକ୍ରେଟ ମାନଙ୍କର ଆଉ ଯେ ଡାକ୍ତର ମାନଙ୍କର ତାଙ୍କର ଡିମାଣ୍ଡ ରହିଛି ତାଙ୍କ ଦେଶ ବାହାରେ। ତେଣୁ ସେଇଥିପାଇଁ ସୁଯୋଗ ପାଉଛନ୍ତି, ସେମାନେ ପଳେଇ ଯାଉଛନ୍ତି।
ପ୍ରଫେସର ଶତପଥୀ, ଏମିତି ନୁହେଁ ଯେ ପାକିସ୍ତାନକୁ କେହି ସାହାଯ୍ୟ କରୁନାହାନ୍ତି। ପାକିସ୍ତାନ ଋଣ ଆଣୁଛି। ଅନେକ ବଡ଼ ବଡ଼ ରାଷ୍ଟ୍ର ଅଛନ୍ତି, ଦେଶ ଅଛନ୍ତି, ଯେଉଁମାନେ ବନ୍ଧୁ ଭାବିକି ପାକିସ୍ତାନକୁ ସାହାଯ୍ୟ ବି କରୁଛନ୍ତି। କିନ୍ତୁ ପାକିସ୍ତାନ ସେଇ ପଇସାର କ'ଣ କରୁଛି? ସୁରକ୍ଷା କ୍ଷେତ୍ରରେ ଲଗାଉଛି, ନା ନିଜର ଭିତ୍ତିଭୂମି ବଢ଼ାଉଛି? କାରଣ ଗବେଷଣା କ୍ଷେତ୍ର କହିଦିଅନ୍ତୁ କି ଶିକ୍ଷା କ୍ଷେତ୍ର ଆପଣ କୁହନ୍ତୁ, ଏଇ ଜାଗାରେ ଭିତ୍ତିଭୂମିର ଏତେ ଅଭାବ ଅଛି, ସେଠି ଯୁବକମାନଙ୍କୁ ଲାଗୁନାହିଁ ଏଠି ଆମର କିଛି ହେଇପାରିବ?
ନା, ସେଟା ତ ନିଶ୍ଚିତ ଭାବରେ ସେମାନେ ଭାବୁଛନ୍ତି ଯେ ଆମର ଏଇଠି ଯେତେ ଦିନ ପର୍ଯ୍ୟନ୍ତ ସେଠି ସେମାନେ ରହିବେ ଯେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିବ ଏବଂ ସେମାନେ କେବେ ଚାହିଁବେ ନାହିଁ ସେ ଜାଗାରେ ରହିବା ପାଇଁ। ତେଣୁ ଯୋଉଥିପାଇଁ କି ତାଙ୍କର ଦେଶ ବହୁତ କ୍ଷତି ସହିବାକୁ ଯାଉଛି। ଏବଂ ଖାଲି ସେତିକି ନୁହେଁ, ତାଙ୍କ ଦେଶର ଯୋଉ ପ୍ରକାର ବର୍ତ୍ତମାନ ରାଜନୈତିକ ଅସ୍ଥିରତା ରହିଛି ଯେ ସେଇଥିରେ ୟଙ୍ଗ ମାସ୍ ମାନେ ମାସ୍ ଡିପୋର୍ଟେସନ ହବ। କେବଳ ଯେ ଦେଖନ୍ତୁ ଡାକ୍ତର ଇଞ୍ଜିନିୟର କେବଳ ନୁହନ୍ତି, ଏଭଳି କି ଯେ semi skilled, unskilled young mass ମାନେ ମଧ୍ୟ ସେମାନେ ପାକିସ୍ତାନ ଛାଡିକି ସେମାନେ ପଳେଇ ଯିବା ପାଇଁ ବାହାରୁଛନ୍ତି। ଆଉ ସେଇଟା ତାଙ୍କ ଦେଶ ପାଇଁ ବହୁତ କ୍ଷତିକାରକ ହବ ଇନ the long run.
ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଏହାକୁ ବ୍ରେନ୍ ଗେନ୍ ବୋଲି ଅଭିହିତ କରିବା। ପାକିସ୍ତାନ ସରକାର, ପାକିସ୍ତାନର ସେନା ମୁଖ୍ୟ କ'ଣ ନିଜ ଲୋକଙ୍କୁ ମୂର୍ଖ ଭାବୁଛନ୍ତି? ବ୍ରେନ୍ ଗେନ୍ କହିବୁ ଆଉ ଲୋକ ଏହାକୁ ସତ ସତ ବୋଲି ଗ୍ରହଣ କରିନେବେ ଭାବୁଛନ୍ତି ସେ?
ନା, ସେଇଟା ତ ଯେ ନିଶ୍ଚିତ ଭାବରେ ଗୋଟେ ଫେସ୍ ସେଭିଂ ପାଇଁ କହୁଛନ୍ତି। ଦେଖନ୍ତୁ, ବ୍ରେନ୍ ଡ୍ରେନ୍ଟା କେତେବେଳେ ହୁଏ? ଯେତେବେଳେ ସେମାନେ ହଁ ସବୁ ପରେ ସେମାନେ ଗୋଟେ ବେଟର ଏନଭିରନମେଣ୍ଟ ପାଇଁ ସେମାନେ ପଳେଇଯିବେ। ଏଠି ତ ସବୁ ପ୍ରକାରର ଅସୁବିଧା ସେଠି, ଏଠି ତ ସବୁ ପ୍ରକାରର ଅସୁବିଧା। ତେଣୁ ସେମାନେ କଣ ପାଇଁ ରହିବେ ସେଠି ତାଙ୍କ ଦେଶରେ? ସେଇଥିପାଇଁ ସେମାନେ ପଳେଇ ଯାଉଛନ୍ତି।
ପ୍ରଫେସର ଶତପଥୀ, ଏବେ ପାକିସ୍ତାନ ପାଖରେ କ'ଣ ବିକଳ୍ପ ଅଛି? ନିଜର ଦେଶର ଡକ୍ଟରମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଏବଂ ପ୍ରଫେସନାଲିଷ୍ଟମାନଙ୍କୁ ନିଜ ପାଖରେ ରଖିବା ପାଇଁ କ'ଣ କରିବାକୁ ପଡ଼ିବ?
ପ୍ରଥମେ ଦେଖନ୍ତୁ, ତାଙ୍କର ଯୋଉ ମାନ, ଶିକ୍ଷାର ମାନ ତାକୁ ବଢେଇବା ଦରକାର ଏବଂ ତାଙ୍କୁ ରଖିବା ପାଇଁ ଯେ ଅଧିକ ତାଙ୍କ ଅନ୍ତତଃ ଗୋଟେ ଡିସେଣ୍ଟ ତାଙ୍କୁ ଦରମା ତାଙ୍କୁ ଦେବା ଦରକାର, ଯେମିତି ଯୋଉଥିରେ କି ସେମାନେ ଚଳିପାରିବେ ଭଲ କି। ଏବଂ ତା ବ୍ୟତୀତ ସେମାନେ ତାଙ୍କର ଯୋଉ ପ୍ରକାର ସୁରକ୍ଷା ଯୋଉ ଦରକାର, ସେ ସୁରକ୍ଷା ଧରାଯାଉ ଯେମିତି ଗୋଟେ ଟେକ୍ନୋକ୍ରାଟ ଗୋଟେ ବା ଗୋଟେ ଡକ୍ଟର ଗୋଟେ, ତା ପାଖରେ ଇନଷ୍ଟ୍ରୁମେଣ୍ଟ କିଛି ଥିବନି, ସେ କରିବ କଣ ସେ ସେଠି? ତେଣୁ ତା ପାଇଁ ଗୋଟେ ଅନ୍ତତଃ ଭଲ ଫେଭରେବଲ ଏନଭିରନମେଣ୍ଟ ତାକୁ ତିଆରି କରିବା ଦରକାର। ତାକୁ ଆଶ୍ୱସ୍ତ କରିବା ଦରକାର ଯେ ତମେ ଏଠି ରହିଲେ ଆମେ ସବୁ ପ୍ରକାର ଆମେ ତମକୁ ସାହାଯ୍ୟ ସହଯୋଗ ଆମେ ତମକୁ ଯୋଗେଇ ଦବୁ, ତମେ ବାହାରକୁ ଦେଖନ୍ତୁ, ସେମାନଙ୍କୁ ପାଠ ପଢିବା ପାଇଁ ସରକାର ତାଙ୍କ ପାଇଁ ଯେତିକି ପଇସା ଖର୍ଚ୍ଚ କରେ, ସେ ଖର୍ଚ୍ଚର ସେ ଯୋଉ ଯେତିକି ପଇସା ଖର୍ଚ୍ଚ କରୁଛି, ଯେତେବେଳେ ସେମାନେ ବାହାରକୁ ପଳେଇ ଯାଉଛନ୍ତି, ତାର ଲାଭ କିଏ ପାଉଛି?
ପ୍ରଫେସର ଶତପଥୀ, ଏବେ ଏଇ ଘଟଣା ସାମ୍ନାକୁ ଆସିଲା ପରେ ଯେତେବେଳେ ପାକିସ୍ତାନର ଲୋକ ଜାଣିବେ ଯେ ତାଙ୍କ ଦେଶର 5000 ଡକ୍ଟର 2 ବର୍ଷ ଭିତରେ ଅନ୍ୟ ଦେଶକୁ ପଳାୟନ କରିଛନ୍ତି, 11,000 ଇଞ୍ଜିନିୟର ଅନ୍ୟ ଦେଶକୁ ପଳାୟନ କରିଛନ୍ତି, ତାଙ୍କ ମନ ଭିତରେ କୋଉ ପ୍ରକାର ଧାରଣା ସୃଷ୍ଟି ହେବ?
ନିଶ୍ଚିତ ଭାବରେ ସେମାନଙ୍କୁ ଦେଖନ୍ତୁ, ତାଙ୍କ ଭିତରେ ତ ଏବେ ଗୋଟିଏ ପ୍ରକାରର ଯୋଉ ଗୋଟେ ଆତଙ୍କବାଦ ପାଇଁ ପାକିସ୍ତାନର ସାଧାରଣ ନାଗରିକଙ୍କ ଭିତରେ ମାନଙ୍କ ମଧ୍ୟରେ ମଧ୍ୟ ଯୋଉ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଗୋଟେ ତାଙ୍କ ଭିତରେ ରହିଲାଣି ଯେ ଆମ ଦେଶ ଯେ ସାରା ବିଶ୍ୱରେ କଣ ପାଇଁ ପରିଚିତ ନା ଆତଙ୍କବାଦ ପାଇଁ ପରିଚିତ। ଆମ ଦେଶ କଣ ପାଇଁ ପରିଚିତ ନା ଯୋଉ ଆର୍ଥିକ ଅସ୍ଥିରତା ପାଇଁ ପରିଚିତ। ଆମ ଦେଶ କଣ ପାଇଁ ପରିଚିତ ନା ଯେ ଯୋଉ ମିଲିଟାରୀ ଲୋକ ସେମାନଙ୍କର ଶାସନ, ତାଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଶାସନରେ ପାଇଁ ହିଁ ଆମେ ପରିଚିତ। ତେଣୁ for all bad reasons Pakistan ପରିଚିତ ସାରା ବିଶ୍ୱରେ।
ବିଲକୁଲ ପ୍ରଫେସର ଶତପଥୀ, ପାକିସ୍ତାନ ପ୍ରଶାସନ, ପାକିସ୍ତାନ ସେନା ମୁଖ୍ୟ ବୁଡ଼ି ବୁଡ଼ି ପାଣି ପିଉଛନ୍ତି ଏବଂ ସେ ଭାବୁଛନ୍ତି ଯେ ପାକିସ୍ତାନର ଜନତା ବୋକା, ସେମାନେ କିଛି ଜାଣିପାରୁନାହାନ୍ତି, ଆମେ ଯାହା କହିଲେ ପାକିସ୍ତାନର ଜନତା ସେମାନେ ମାନିନେବେ ବୋଲି ସେମାନେ ଭୁଲ ଧାରଣା ମନ ଭିତରେ ସୃଷ୍ଟି କରିଛନ୍ତି। କିନ୍ତୁ ପାକିସ୍ତାନର ଜନତା ବୁଝିଗଲେଣି ଏ ସରକାର କେମିତି, ଏ ସେନା ମୁଖ୍ୟ କେମିତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।